Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ପଲିଟିର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who works as the chairman of State Planning Board? State planning ବୋର୍ଡ଼ର ଚେୟାରମ୍ୟାନ୍ ଭାବେ କିଏ କାମ କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚିଫ୍ ମିନିଷ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଭାବେ କାମ କରିଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following is the first woman chief minister of Punjab? ପଞ୍ଜାବରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜିନ୍ଦର କୌର ବାଟଲ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପଞ୍ଜାବରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ରାଜିନ୍ଦର କୌର ବାଟଲ। ସୁଚେତା କୃପାଲନୀ ୟୁପିରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ମେହବୁବା ମୁଫ୍ତି ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ଦ୍ରୌପଦୀ ମୁର୍ମୁ ଥିଲେ ଝାଡ଼ଖଣ୍ଡର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସୁଚେତା କୃପାଲିନୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ୟୁପିର, ମେହବୁବା ମୁଫ୍ତି ଥିଲେ ଜାମ୍ମୁ କାଶ୍ମୀରର, ଦ୍ରୌପଦୀ ମୁର୍ମୁ ଥିଲେ ଝାଡ଼ଖଣ୍ଡର। ନେକ୍ସଟ କ'ଣ ରହିଛି? What is maximum determined numbers for the members of the state legislative assemblies? State legislative ଆସେମ୍ବଲିର maximum member କେତେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 500। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମ୍ୟାକ୍ସିମମ୍ ମେମ୍ବର କେତେ ନା 500। ନେକ୍ସଟ କ'ଣ ରହିଛି? Which state assembly has the maximum number of members? କେଉଁ ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୟୁପି ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି। କେତେ ଜଣ ମେମ୍ବର ରହିଛନ୍ତି ନା 403 ଜଣ। ତ ଫ୍ରେଣ୍ଡ, ସିକିମ୍ ଷ୍ଟେଟ୍ ଆସେମ୍ବଲିରେ କମ୍ ମେମ୍ବର ରହିଛନ୍ତି। କେତେ ଜଣ ରହିଛନ୍ତି ନା 32 ଜଣ। ୟୁପି ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି 403 ଜଣ। ସିକିମ୍ ଷ୍ଟେଟ୍ ଆସେମ୍ବଲିରେ କମ୍ ମେମ୍ବର ରହିଛନ୍ତି 32 ଜଣ। ନେକ୍ସଟ କ'ଣ ରହିଛି? What is the full form of MLA in the Indian Constitution? ଭାରତୀୟ ସମ୍ବିଧାନରେ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି Member of Legislative Assembly. Option A ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନରେ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which of the following state has a legislative council? କେଉଁ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆନ୍ଧ୍ରପ୍ରଦେଶ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି। ନେକ୍ସଟ କ'ଣ ରହିଛି? According to which article state council can be formed or dissolved? State କାଉନସିଲ୍ଟା ତିଆରି ହେବା କିମ୍ବା ଭାଙ୍ଗିଯିବା, ସେଇଟା କେଉଁ ଆର୍ଟିକିଲରେ ମେନସନ୍ ହେଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 169। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଷ୍ଟେଟ୍ କାଉନସିଲ୍ଟା ତିଆରି ହେବା କିମ୍ବା ଭାଙ୍ଗିଯିବାଟା ଆର୍ଟିକିଲ୍ 169ରେ ମେନସନ୍ ହେଇଛି। ନେକ୍ସଟ କ'ଣ ରହିଛି? The minimum age limit for the membership of Vidhan Parishad is? ବିଧାନ ପରିଷଦର ମେମ୍ବର ହେବା ପାଇଁ ମିନିମମ୍ ବୟସ କେତେ ଦରକାର, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 30 ଇୟର୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିଧାନ ପରିଷଦର ମେମ୍ବରସିପ୍ ହେବା ପାଇଁ ମିନିମମ୍ ବୟସ 30 ବର୍ଷ ଦରକାର। ତ ଫ୍ରେଣ୍ଡସ୍, ବିଧାନସଭାର ମେମ୍ବର ହେବା ପାଇଁ ମିନିମମ୍ ବୟସ 25 ବର୍ଷ ଦରକାର।
ବିଧାନସଭାର ମେମ୍ବର ହେବା ପାଇଁ ମିନିମମ୍ ବୟସ 25 ବର୍ଷ ଦରକାର। ବିଧାନ ପରିଷଦର ମେମ୍ବର ହେବା ପାଇଁ ମିନିମମ୍ ବୟସ 30 ବର୍ଷ ଦରକାର। ନେକ୍ସଟ କ'ଣ ରହିଛି? How many members are nominated by Governor in Legislative Council? Legislative କାଉନସିଲ୍ରେ ଗଭର୍ଣ୍ଣରଙ୍କ ଦ୍ୱାରା କେତେ ଜଣ ମେମ୍ବର ନୋମିନେଟ୍ ହେଇଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1/6 of total strength of house. Option C ହେଉଛି ରାଇଟ୍ ଆନ୍ସର୍। ହାଉସ୍ର ଟୋଟାଲ୍ ଷ୍ଟ୍ରେନ୍ଥର 1/6 ମେମ୍ବର ଲେଜିସ୍ଲେଟିଭ୍ କାଉନସିଲ୍ରେ ନୋମିନେଟ୍ ହେଇଥାନ୍ତି ଗଭର୍ଣ୍ଣରଙ୍କ ଦ୍ୱାରା। ନେକ୍ସଟ କ'ଣ ରହିଛି? Who appoints the Governor of a state in India? ଇଣ୍ଡିଆରେ ରାଜ୍ୟପାଳଙ୍କୁ କିଏ ଆପଏଣ୍ଟ କରିଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି President of India. Option D ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ରାଜ୍ୟପାଳଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ଇଣ୍ଡିଆର ରାଷ୍ଟ୍ରପତି। ତ ଫ୍ରେଣ୍ଡସ୍, ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ କେତେ ଦରକାର ନା 35 ବର୍ଷ ଦରକାର। ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର। ନେକ୍ସଟ କ'ଣ ରହିଛି? Who appoints the judges of the Supreme Court in India? ଇଣ୍ଡିଆରେ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ। ନେକ୍ସଟ କ'ଣ ରହିଛି? What is the retirement age of the judge of Supreme Court? Supreme Court ଜଜ୍ମାନଙ୍କର retirement age କେତେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 65 ଇୟର୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। ନେକ୍ସଟ କ'ଣ ରହିଛି? Who was the first women judge of the Supreme Court? ସୁପ୍ରିମକୋର୍ଟରେ ପ୍ରଥମ ମହିଳା ଜଜ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫତିମା ବିବି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସୁପ୍ରିମକୋର୍ଟରେ ପ୍ରଥମ ମହିଳା ଜଜ୍ କିଏ ଥିଲେ ନା ଫତିମା ବିବି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The salary and allowances of judges of Supreme Court are charged on. ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ସାଲାରୀ ଏବଂ ଆଲାଉନ୍ସେସ୍ କେଉଁଠାରୁ ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Consolidated Fund of India. Option C ହେଉଛି ରାଇଟ୍ ଆନ୍ସର୍। ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ସାଲାରୀ ଏବଂ ଆଲାଉନ୍ସେସ୍ କେଉଁଠାରୁ ମିଳିଥାଏ ନା କନସୋଲିଡେଟେଡ୍ ଫଣ୍ଡରୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଠି ଓ ହେବନି, ୟୁ ହେବ। ନେକ୍ସଟ କ'ଣ ରହିଛି? Judge of the Supreme Court and High Court can be removed by. Supreme court and ହାଇକୋର୍ଟରେ ଜଜ୍ମାନଙ୍କୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଦ ପ୍ରେସିଡେଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ରାଷ୍ଟ୍ରପତିଙ୍କ ଦ୍ୱାରା ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟର ଜଜ୍ମାନଙ୍କୁ ରିମୁଭ୍ କରାଯାଇପାରିବ। ନେକ୍ସଟ କ'ଣ ରହିଛି? Which of the following Chief Justice of India had the opportunity to act as President of India? ଇଣ୍ଡିଆର କେଉଁ ଚିଫ୍ ଜଷ୍ଟିସ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା ଇଣ୍ଡିଆର ଚିଫ୍ ଜଷ୍ଟିସ୍ ହେବା ସହିତ ଇଣ୍ଡିଆର ରାଷ୍ଟ୍ରପତି ମଧ୍ୟ ହେଇଥିଲେ। ନେକ୍ସଟ କ'ଣ ରହିଛି? Who was the first women Chief Justice of a High Court of a state in India? ଇଣ୍ଡିଆର ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲୈଲା ସେଠ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ଲୀଲା ସେଠ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The Supreme Court of India was set up. ଇଣ୍ଡିଆରେ ସୁପ୍ରିମକୋର୍ଟ କାହା ଦ୍ୱାରା ସେଟଅପ୍ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି by the Constitution. Option A ହେଉଛି ରାଇଟ୍ ଆନ୍ସର୍। ସମ୍ବିଧାନ ଦ୍ୱାରା ଇଣ୍ଡିଆରେ ସୁପ୍ରିମକୋର୍ଟ ସେଟଅପ୍ ହେଇଥିଲା। ନେକ୍ସଟ କ'ଣ ରହିଛି? The law framed by judiciary is called. Judiciary ଦ୍ୱାରା ଯେଉଁ ଲ ତିଆରି ହେଇଥାଏ, ତାକୁ କ'ଣ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କେସ୍ ଲ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜୁଡ଼ିସିଆରୀ ଦ୍ୱାରା ଯେଉଁ ଲ ତିଆରି ହେଇଥାଏ, ତାକୁ କୁହାଯାଏ କେସ୍ ଲ। ନେକ୍ସଟ କ'ଣ ରହିଛି? Who has the power to To decide on an election petition for any state? ଯେକୌଣସି ରାଜ୍ୟ ପାଇଁ ନିର୍ବାଚନ ଆବେଦନ ଉପରେ ନିଷ୍ପତ୍ତି ନେବାର କ୍ଷମତା କାହା ପାଖରେ ଅଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହାଇକୋର୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେକୌଣସି ରାଜ୍ୟ ପାଇଁ ନିର୍ବାଚନ ଆବେଦନ ଉପରେ ନିଷ୍ପତ୍ତି ନେବାର କ୍ଷମତା ହାଇକୋର୍ଟ ପାଖରେ ଅଛି। ନେକ୍ସଟ କ'ଣ ରହିଛି? Where the High Courts in India first setup? ଇଣ୍ଡିଆର କେଉଁଠାରେ ପ୍ରଥମେ ହାଇକୋର୍ଟ ସେଟଅପ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।